ପରୀ ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କ ଉପରେ ବଢୁଛି ଚାପ। ଆଜି ରାଜଭବନ ଆଗରେ ବିକ୍ଷୋଭ କରିବ ବିଜେପି। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି ଜିଦ୍ରେ ଅଟଳ ଅଛି ଦଳ। ଆଜି ହୋଇପାରେ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି। ସେପଟେ ଗୋପାଳପୁର ବିଧାୟକ ଓ ଆକାଶ ପାଠକଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ପଞ୍ଚମ ପର୍ଯ୍ୟାୟ ଆଲୋଚନା ଫେଲ୍ ମାରିବା ପରେ ଆସନ୍ତାକାଲି ଚାଷୀ ସଂଗଠନର ଭାରତ ବନ୍ଦ ଡାକରା। କଂଗ୍ରେସ ସମେତ ବିଭିନ୍ନ ଦଳର ସମର୍ଥନ। 9 ତାରିଖରେ ଚାଷୀ ନେତାଙ୍କ ସହ ସରକାରଙ୍କ ଷଷ୍ଠ ପର୍ଯ୍ୟାୟ ବୈଠକ। ଧାନ ବିକ୍ରି ଓ ମଣ୍ଡିରେ ଅବ୍ୟବସ୍ଥା ପରେ ଚାଷୀ ତାଲିକାରୁ ବାଦ୍ ପଡୁଛନ୍ତି ଅସଲି ଚାଷୀ। ଅଣଚାଷୀଙ୍କୁ ସାମିଲ ଅଭିଯୋଗ ନେଇ ହାଇକୋର୍ଟ ଗଲେ କୋରାପୁଟ ବୋରିଗୁମା ଅଞ୍ଚଳବାସୀ। କୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନର ତଦନ୍ତ। ଭାରତକୁ ଖୁବ୍ ଶୀଘ୍ର ମିଳିପାରେ କରୋନା ଭ୍ୟାକ୍ସିନ୍ ଫାଇଜର। ବ୍ରିଟେନ ଓ ବାହାରିନରେ ଅନୁମୋଦନ ପରେ ଡିସିଜିଆଇକୁ ଜରୁରୀକାଳୀନ ଅନୁମତି ମାଗିଲା କମ୍ପାନୀ। ବ୍ରିଟେନରେ ଫାଇଜର ଟିକା ପ୍ରଦାନର ପ୍ରଥମ ତାଲିକାରେ ଅଛନ୍ତି କୁଇନ୍ ଏଲିଜାବେଥ ଓ ପ୍ରିନ୍ସ ଫିଲିପ୍। ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡରେ ଶିକାରୀଙ୍କ ପ୍ରାଦୁର୍ଭାବ। ବର୍ଷକ ମଧ୍ୟରେ 100ରୁ ଅଧିକ ମାମଲା ରୁଜୁ, 60ରୁ ଅଧିକ ଅଭିଯୁକ୍ତ ଗିରଫ। ଶିକାରୀ ଏବଂ କାଠ ମାଫିଆଙ୍କ ଉପରେ ନଜର। ଏବଂ ରାଜ୍ୟରେ ଜାରି ରହିଛି ଶୀତ ପ୍ରବାହ। ବିଭିନ୍ନ ସହରରେ ଖସୁଛି ପାରଦ, ବଢୁଛି ଥଣ୍ଡା। ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳ, ଢେଙ୍କାନାଳ, ସୋନପୁରରେ ଅଧିକ କୁହୁଡ଼ି ଓ ଦୃଶ୍ୟମାନ ଦୂରତା କମିବାର ପୂର୍ବାନୁମାନ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।